ଶ୍ରୀ ଜଗନ୍ନାଥଙ୍କୁ ହୃଦୟର ଭକ୍ତି ଭରା ପ୍ରଣାମ। ହେ ପ୍ରଭୁ, ଆପଣଙ୍କୁ ଜାଣି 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 ହୁଏନି, ଶୁଣି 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 ହୁଏନି, ଲେଖି ଲେଖି ବି ଲେଖି ହୁଏନି। ଆପଣ କେତେ ଅପୂର୍ବ, କେତେ ଅଲୌକିକ। ଆପଣଙ୍କୁ ପ୍ରଫେସର ବ୍ରଜ ସାର୍ କେତେ ସୁନ୍ଦର ଭାବରେ ଲେଖିଛନ୍ତି। ନିଶ୍ଚିତ ଭାବରେ ତାଙ୍କର ଭାବନା ସମସ୍ତଙ୍କ ପାଇଁ ପରିପୂର୍ଣ୍ଣ କରନ୍ତୁ, ଯେଉଁଥିରେ ଆମେ ବି ଉପକୃତ ହେବୁ। ଶ୍ଲୋକଟିଏ ଦେଖନ୍ତୁ ସମସ୍ତେ। କଲ୍ୟାଣକାମୀ ଜନତା ସୁତରାଂ ଲଭନ୍ତେ ଦୃଷ୍ଟ୍ୱା ମୁଦା ମଧୁରିପୁଂ ଚ ମହାପ୍ରସାଦମ୍ ତଂ ବାମନଂ ସୁରବରಂ ବରଦं ରଥସ୍ଥं ମର୍ତ୍ତେ ମନୁଷ୍ୟଜନନಂ ଭଜତେ ଶିବତ୍ୱಂ। ମହାନ ଲେଖକ, ଆମ ଗୁରୁଙ୍କର ଉତ୍ତମ ଶିଷ୍ୟ, ଦୁଇ ଗୁରୁଙ୍କର ଉତ୍ତମ ଶିଷ୍ୟଙ୍କୁ ମୁଁ ପ୍ରଣାମ କରୁଛି। ପ୍ରଣାମ କରି ସେ କ'ଣ ଲେଖିଲେ ସୁନ୍ଦର ଭାବରେ ଦେଖନ୍ତୁ। ମୁଁ ପ୍ରଶଂସା କରୁନି, ସତ୍ୟ କଥା କହୁଛି। କଲ୍ୟାଣକାମୀ ହେଉଛନ୍ତି ଭକ୍ତମାନେ, କଲ୍ୟାଣ ଚାହୁଁଛନ୍ତି, ମଙ୍ଗଳ ଚାହୁଁଛନ୍ତି। ଯିଏ ଆସିଛନ୍ତି, ମୋତେ ବିଦ୍ୟା ଦିଅ, ବୁଦ୍ଧି ଦିଅ, ବିବେକ ଦିଅ, ମୋର ଅଜ୍ଞାନତା ଦୂର କରିଦିଅ, କେତେ କଥା କହୁଛନ୍ତି। ଚୋର ଡକାୟତ ଯିଏ ବି ଆସୁଛନ୍ତି ଡାକୁଛନ୍ତି ଆମକୁ, ପ୍ରଭୁ ପାର କରିଦିଅ। ଆଉ ସେମାନେ ଆନନ୍ଦିତ ହେଇଯାଉଛନ୍ତି ଜଗନ୍ନାଥଙ୍କୁ ଦେଖି। କାହାକୁ ଦେଖି ନା ଜଗନ୍ନାଥଙ୍କୁ ଦେଖି। ଆନନ୍ଦ ଯଦି ହେଲେ ତାହେଲେ କାହିଁକି ମଣିଷ ଆନନ୍ଦ ହୁଏ? ଯାହା ଆମେ ମନରେ ବାଞ୍ଛା ରଖିଛୁ ଠାକୁରେ ପୂରଣ କରିଦେବେ। କାରଣ ଇଏ ହେଉଛନ୍ତି ସୃଷ୍ଟିର ଆରମ୍ଭକର୍ତ୍ତା, ହାନି ଲାଭରେ ବାନ୍ଧିଛନ୍ତି ଆମକୁ, ସିଏ ରକ୍ଷା କରିବେନି ତ ଆଉ କିଏ କରିବେ? ପୁଣି ଲେଖିଲେ ପ୍ରଫେସର, ଜଗନ୍ନାଥ ମଧ୍ୟ ବାମନ ରୂପୀ। ବାମନ ଗୋଟିଏ ରୂପ ତାଙ୍କର। ଇଏ ବାମନ ରୂପୀ ପୁଣି କ'ଣ, ତାଙ୍କର କ'ଣ ଗୁଣ ନା ସିଏ ଲେଖିଛନ୍ତି ଯାହା ବର ପ୍ରଦାନକାରୀ, ଯିଏ ଯାହା ମାଗିବ ଦେଇଦେବେ, ପରୀକ୍ଷା କରିଦେବେ, କିନ୍ତୁ ଦେବେ। ସିଏ ହେଉଛନ୍ତି ଶ୍ରେଷ୍ଠ ବାମନ। ବଳି କଥା ଜାଣିଛନ୍ତି ଆପଣମାନେ। ମନୁଷ୍ୟ ଜନ୍ମ ମଙ୍ଗଳମୟ ହେଇଯାଏ ଏଇ ବାମନଙ୍କୁ। ରଥେତୁ ବାମନଙ୍କ ଦୃଷ୍ଟ୍ୱା, ରଥରେ ବାମନଙ୍କୁ ଦେଖି ସମସ୍ତ ପାପ ଆମର ହରଣ ହେଇଯାଏ, ପୁଣ୍ୟ ମିଳେ। ଏଠି ଆମେ କହିବା ନ୍ୟାୟ ଦୃଷ୍ଟିରେ ଏଠି କଜ୍ କିଏ, ଏଠି ହେତୁ କିଏ? ବାମନ ହେଲେ ହେତୁ। ବାମନଙ୍କୁ ଦେଖିବାରୁ ଆମର ଜନ୍ମ ମଙ୍ଗଳମୟ ହୁଏ। ଆପଣ ଦେଖିବେନି କି? ଦେଖନ୍ତୁ। ନମସ୍କାର।